अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମ୍ଭବ, ତମେ କିଛି ଗୋଟେ କର, କୋଉଠୁ ଗୋଟେ ମେହେନ୍ଦି ଆର୍ଟିଷ୍ଟ ଡାକିକି ଆଣ, ନହେଲେ ସୁମନ ହାତରେ ମେହେନ୍ଦି ଲାଗିବ କେମିତି?
ଖୁଡ଼ି, ମୁଁ ଏଥିରେ କ'ଣ କରିପାରିବି? ମୁଁ ସେମିତି କେଉଁ ମେହେନ୍ଦି ଆର୍ଟିଷ୍ଟକୁ ଜାଣିନି।
ସମ୍ଭବ, ଦୟାକରି ତୁ ଜମା ମନା କରନି। ଯୋଉଠୁ ବି ହେଲେ, ଯେମିତି ବି ହେଲେ ଗୋଟେ ମେହେନ୍ଦି ଆର୍ଟିଷ୍ଟ ନେଇକି ଆସେ। ଆରେ, ଝିଅ ହାତରେ ମେହେନ୍ଦି ଲଗେଇବା ମୁହୂର୍ତ୍ତ ଗଡ଼ି ଯାଉଛି। ହଠାତ୍ ଆଜି ଏମିତି ଗୋଟେ ଅସୁବିଧା ହବ ମୁଁ କେବେ ବି ଭାବିନଥିଲି। ଯା ଟିକେ ତୁ।
ଆଣ୍ଟି, ମୁଁ ମେହେନ୍ଦି ଲଗେଇ ଶିଖିଛି। ଯଦି କହିବେ ତ ମୁଁ ଯାଇକି କନ୍ୟା ହାତରେ ମେହେନ୍ଦି ଲଗେଇଦେବି।
ସତ କହୁଛୁ? ତତେ ମେହେନ୍ଦି ଲଗେଇ ଆସେ? ତାହେଲେ ତ ବହୁତ ବଢ଼ିଆ ହେଲା। ଯା ଯା, ଶୀଘ୍ର ଯାଇକି ସୁମନ ହାତରେ ଟିକେ ମେହେନ୍ଦି ଲଗେଇଦେ, ଯା।
ସତରେ ଭାଉଜ, ତମ ନାତୁଣୀ ବଂଶୁ ସତରେ ବହୁତ ଗୁଣର। କଥାରେ ଅଛି, ଜୋତା ସିଲେଇଠୁ ଆରମ୍ଭ କରି ଚଣ୍ଡୀପାଠ ସବୁ ଜାଣିବା ଦରକାର, ଆଉ ଆପଣଙ୍କ ବଂଶୁ ଠିକ୍ ସେମିତି। ଆଉ ଏମିତିରେ ସେ ଯେତେବେଳେ କହିଲା ନା ଆମ ସୁମନ ହାତରେ ମେହେନ୍ଦି ଲଗେଇଦବ, ସେତେବେଳେ ଆମ ମୁଣ୍ଡରେ ଗୋଟେ ଟେନସନ୍ ଗଲା।
ଖାଲି ସେତିକି ନୁହଁ ଖୁଡ଼ି, ବଂଶୁ ବହୁତ ବଢ଼ିଆ ଗୀତ ଗାଆନ୍ତି। ସେ ଆମ କଲେଜର ଷ୍ଟାର ସିଙ୍ଗର।
ଦେଖୁଛ ତ ଜେଜେମା, ବଂଶୁ କେମିତି ସବୁବେଳେ ସମସ୍ତଙ୍କ ଆଟେନସନ୍ ନିଜ ଆଡ଼କୁ ନେବାକୁ ଚାହୁଁଛି। ତାକୁ ସବୁବେଳେ ଏମିତି ମୌକା ମିଳିଯାଉଛି।
ଅଂଶୁ, ଏବେ ଏଇଠି କିଛି କହନା, କାରଣ ଏବେ ଆମେ ଏମାନଙ୍କ ଘରେ ଅଛେ, ଏମାନେ ସମସ୍ତେ ପାଖରେ ଅଛନ୍ତି। ଏଠି ବଂଶୁ ବିଷୟରେ କିଛି ଆଡ଼ୁସାଡ଼ୁ କହିଲେ ଅଯଥାରେ ତାମସା ହବ।
ଅଂଶୁ, ତମେ ଏଠି ଏମାନଙ୍କ ସାଙ୍ଗରେ କ'ଣ ବସିଛ? ସେଠି ଦେଖ, ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଚାଲ ନା, ଆମେ ବି ଡ୍ୟାନ୍ସ କରିବା।
ନାଇଁ ନାଇଁ, ମୁଁ
ତୁ ଯା ଅଂଶୁ, ଆମ ବଡ଼ମାନଙ୍କ ପାଖରେ ରହିଲେ ତୁ ଅଯଥାଟାରେ ବୋର୍ ହବୁ, ଯା।
ହଁ, ଯା। ଆକ୍ଚୁଆଲି ଅଂଶୁ ମୋର ବହୁତ ଲାଜକୁଳି, ସବୁବେଳେ ସମସ୍ତଙ୍କ କଥା ମାନେ। ମତେ ନ ପଚାରିକି ତ ଜମା ପାଣି ବି ସେ ପିଏନି।
ଏଇଟା ତ ବହୁତ ଭଲ କଥା ଦିଦି, ତମେ ତାକୁ ବହୁତ ଭଲ ସଂସ୍କାର ଦେଇଛ।
ହେ ଭଗବାନ, ଅଂଶୁକୁ ଧାରା ଡ୍ୟାନ୍ସ କରିବାକୁ ଡାକିକି ନେଇଗଲେ। ସିଏ ଯଦି ଏବେ ଡ୍ୟାନ୍ସ କରେ ତା ଦେହ ଆଉ ପୁଣି ଖରାପ ହେଇଯିବନି ତ?
ଆସ, ଦିଅ କୋଲ୍ଡ ଡ୍ରିଙ୍କ୍ସ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।